ଜୟ ମା ମଙ୍ଗଳା, ହର ହର ମହାଦେବ। ଆମ ସଂସ୍କୃତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଏଇ ଚ୍ୟାନେଲରେ ପୌରାଣିକ କଥାବସ୍ତୁକୁ ନେଇ ଭିଡ଼ିଓ ସେୟାର କରେ। ଆଜିର ଟପିକ୍ ହେଲା ନବରାତ୍ରି ସମ୍ବନ୍ଧରେ। ନବରାତ୍ରି କ'ଣ, ନବରାତ୍ରି କାହିଁକି ପାଳନ କରାଯାଇଥାଏ, ନବରାତ୍ରିରେ ପାଳିତ ହେଉଥିବା ବିଧିବିଧାନ, ଏହିସବୁ ସମ୍ବନ୍ଧରେ ଆଜି ଆମେ କଥା ହେବା। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏଠି ଆମେ ପ୍ରଥମେ ଜାଣିବା ନବରାତ୍ରି କ'ଣ। ଆମ ସନାତନ ସଂସ୍କୃତିରେ ପିତୁ 10 ଗୁଣା ମାତା, ଅର୍ଥାତ୍ ବାପାଙ୍କ ଠାରୁ 10 ଗୁଣା ଅଧିକ ମାଙ୍କ ପ୍ରତି ଶ୍ରଦ୍ଧା ରହିଥାଏ। ତେଣୁ ଆମ ସନାତନ ଧର୍ମରେ ପିତାଙ୍କୁ ସମ୍ମାନ ଦେବା ପାଇଁ ଗୋଟିଏ ପକ୍ଷ 15 ଦିନ ପର୍ଯ୍ୟନ୍ତ ପିତୃପକ୍ଷ ବା ଅପରପକ୍ଷ ପାଳନ କରାଯାଇଥାଏ। ତାଙ୍କ ଉଦ୍ଦେଶ୍ୟରେ ତର୍ପଣ, ପିଣ୍ଡଦାନ, ବ୍ରାହ୍ମଣ ଭୋଜନ ଇତ୍ୟାଦି କରାଯାଇଥାଏ। ତେବେ ଏଠି ପିତାଙ୍କ ଠାରୁ ମାତାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ଗୋଟିଏ ବର୍ଷରେ 9 ଦିନ ଧରି 4ଟି ନବରାତ୍ର ରହିଛି। ଏମିତି କହିବାକୁ ଗଲେ ପ୍ରତି ମାସରେ ନବରାତ୍ର ହୋଇଥାଏ ଏବଂ ଋତୁ ପରିବର୍ତ୍ତନରେ ମଧ୍ୟ ନବରାତ୍ରି ଆସିଥାଏ। କିନ୍ତୁ ଏହି 4ଟି ନବରାତ୍ରି ପ୍ରମୁଖ ଅଟେ। ସେଥିମଧ୍ୟରୁ 2ଟି ଗୁପ୍ତ ଓ ଅନ୍ୟ 2ଟି ପ୍ରତ୍ୟକ୍ଷ ନବରାତ୍ର, ଯାହା ସର୍ବଜନ ପାଳନ କରିଥାନ୍ତି। ଗୋଟିଏ ହେଉଛି ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ପାଳିତ ହୋଇଥାଏ, ତାହାକୁ ବାସନ୍ତିକ ନବରାତ୍ର କୁହାଯାଇଥାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ଏହା ବସନ୍ତ ଋତୁରେ ଆସୁଥିବାରୁ ଏହାକୁ ବାସନ୍ତିକ ନବରାତ୍ର କୁହାଯାଇଥାଏ ଏବଂ ଅନ୍ୟଟି ଶରତ ଋତୁରେ ଆସୁଥିବାରୁ ଏହାକୁ ଶାରଦୀୟ ନବରାତ୍ର କୁହାଯାଇଥାଏ। ଅନ୍ୟ 2ଟି ଗୁପ୍ତ ନବରାତ୍ର, ଯାହା ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହୋଇଥାଏ ଏବଂ ଅନ୍ୟଟି ହେଉଛି ଆଷାଢ଼ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ଆରମ୍ଭ ହୋଇ 9 ଦିନ ଧରି ଚାଲିଥାଏ। ଏହାକୁ ମୁଖ୍ୟତଃ ତନ୍ତ୍ରମନ୍ତ୍ର ସିଦ୍ଧ କରିବାକୁ ତାନ୍ତ୍ରିକମାନେ ପାଳନ କରିଥାନ୍ତି। ଏଠି ପ୍ରଶ୍ନ ଉଠେ ଯେ ନବରାତ୍ର କ'ଣ, କାହିଁକି ଦିନରେ ପାଳନ ନ ହୋଇ ରାତିରେ ପାଳନ ହୁଏ? ଏଠି ରାତ୍ରିର 2ଟି ଅର୍ଥ ପ୍ରକାଶ ପାଏ। ଗୋଟିଏ ହେଉଛି ଜ୍ଞାନ, ଅନ୍ୟଟି ହେଉଛି ସୂର୍ଯ୍ୟନାରାୟଣଙ୍କର ଅସ୍ତ ହେବା ପରେ ଯେଉଁ ଅମା ଅନ୍ଧକାର ଆସିଥାଏ, ତାହାକୁ ରାତ୍ର କୁହାଯାଇଥାଏ। ଏଠି ମାଙ୍କ ପୂଜାରେ ରାତ୍ର ଅର୍ଥାତ୍ ରାତି ପୂଜାର ଅଧିକ ମହତ୍ତ୍ୱ ରହିଥାଏ, କାରଣ ରାତି ସମୟରେ ଆମେ କର୍ମଶୂନ୍ୟ ହୋଇଥାଉ ଏବଂ କୋଳାହଳହୀନ ହୋଇଥାଏ ପରିବେଶ। ସେହି ଶାନ୍ତ ପରିବେଶରେ ମାଙ୍କୁ ଆରାଧନା କଲେ ସୁଫଳ ମିଳିବା ସହିତ ଆମ ଦେହ ମନ ଉପରେ ଅଧିକ ପ୍ରଭାବ ପଡ଼ିଥାଏ। ପୁରାଣ ମତରେ ଦୁର୍ଗ ରାକ୍ଷସ ବ୍ରହ୍ମାଙ୍କଠାରୁ ବରପ୍ରାପ୍ତ ହୋଇ ଭୀଷଣ ଶକ୍ତିଶାଳୀ ଓ ଅତ୍ୟାଚାରୀ ହୋଇଉଠିଲା। ସେ ତ୍ରିଲୋକ ଜିଣିବା ପରେ ଦେବଲୋକ ଯାଇ ଦେବରାଜ ଇନ୍ଦ୍ରଙ୍କୁ ଭୟ ଦେଖାଇଲା। ଦେବଗଣ ସମ୍ମିଳିତ ହୋଇ ଲଢ଼ିଲେ, କିନ୍ତୁ ସମସ୍ତ ଦେବ ଆୟୁଧକୁ ବ୍ୟର୍ଥ କରି ଦୁର୍ଗ ଦୈତ୍ୟ ଦେବଗଣଙ୍କୁ ବନ୍ଦୀ କରି ନିଜ ଦୁର୍ଗର କାଳକୋଠରୀରେ ବନ୍ଧନ କରି ନିତ୍ୟ ନିର୍ଯାତନା ଦେବାରେ ଲାଗିଲା। ସବୁ ଦେବତା ଭୀତତ୍ରସ୍ତ ହୋଇ ମହାଶକ୍ତିଙ୍କୁ ପ୍ରାର୍ଥନା କଲେ। ଦୟାରେ ବିଗଳିତ ମା ଆବିର୍ଭୂତ ହୋଇ ନିଜ ଅଗ୍ନିଗର୍ଭା ନେତ୍ରରେ ଦୁର୍ଗମାର ଦୁର୍ଗ ଧ୍ୱଂସ କରି ଦେବଗଣଙ୍କୁ ଉଦ୍ଧାର କଲେ। ଯେତେବେଳେ ଦୁର୍ଗ ମାଙ୍କୁ ଆକ୍ରମଣ କରିବାକୁ ଆସିଲା, ମା ସହସ୍ରଭୁଜା ହୋଇ ଅସୁମାରୀ ଶସ୍ତ୍ର ଧାରଣ କରି ରାକ୍ଷସକୁ ବଧ କଲେ। ସେହିଦିନଠାରୁ ସେ ଦୁର୍ଗ ନାଶ କରି ଦୁର୍ଗା ଭାବରେ ପୂଜିତ ହେଲେ। ସିଂହବାହିନୀ ଭାବରେ ସେ ଉଭୟ ସ୍ନେହୀ ଓ ଭୟଙ୍କରୀ। ସିଂହ ଉପରେ ବସି ସେ ଚତୁର୍ଭୁଜା, ଅଷ୍ଟଭୁଜା ବା ଏପରିକି ସହସ୍ରଭୁଜା ମଧ୍ୟ ହୋଇଥାନ୍ତି। କିନ୍ତୁ ସବୁବେଳେ ମାଙ୍କର ଗୋଟିଏ ହାତ ବରଦା ଓ ଶାନ୍ତ ମୁଦ୍ରାରେ ଶୋଭିତ। ମା ରୂପରେ ସେ ଭକ୍ତ ଓ ଶରଣାଗତମାନଙ୍କ ପାଇଁ ସେ ଅଭୟ, ଦୟା ଓ ବରଦା, କରୁଣାମୟୀ। କିନ୍ତୁ ଦୁରାଚାରୀ ରାକ୍ଷସ ସ୍ୱଭାବର ବ୍ୟକ୍ତି ଯେ ଅନ୍ୟମାନଙ୍କୁ କଷ୍ଟ ଦିଅନ୍ତି, ସେମାନଙ୍କ ପାଇଁ ସେ ଭୟଙ୍କରୀ ହୋଇଥାନ୍ତି। ବସନ୍ତ ଓ ଶରତ ଋତୁରେ ଦେବୀ ଆରାଧନା କରାଯାଇଥାଏ, ଚୈତ୍ର ଶୁକ୍ଳ ଏବଂ ଆଶ୍ୱିନ ଶୁକ୍ଳ ପ୍ରତିପଦାଠାରୁ ନବମୀ ପର୍ଯ୍ୟନ୍ତ। ତେଣୁ ଏଠି ନବରାତ୍ର କହିଲେ ନବଶକ୍ତିଙ୍କର ଜ୍ଞାନ ଆମକୁ ପ୍ରାପ୍ତ ହୋଇଥାଏ। ଏହି ସମୟରେ ଦେବୀ ପୀଠ ଅଧିକ ଚଳଚଞ୍ଚଳ ଓ ମୁଖରିତ ହୋଇଉଠେ। ରାଧାଷ୍ଟମୀ ଠାରୁ ମା ଦୁର୍ଗା ଶୟନ କରିଥାନ୍ତି ଏବଂ ମୂଳାଷ୍ଟମୀ ଦିନ ଉଠିଥାନ୍ତି।
ଏଥି ମଝିରେ ସମୟ ସୀମା ଗୋଟିଏ ପକ୍ଷ ବା 15 ଦିନ ହୋଇଥାଏ। ଏହି ଦିନ ମା ନିଦରୁ ଉଠି ସହସ୍ର କୁମ୍ଭାଭିଷେକ ହୋଇଥାନ୍ତି ଏବଂ ଏହି ଦିନଠାରୁ ଦେବୀ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ଅନୁଷ୍ଠିତ ହୋଇଥାଏ। ଏହା 16 ଦିନ ଧରି ପାଳିତ ହୋଇଥାଏ। ହୋମ, ଯଜ୍ଞ, ଚଣ୍ଡୀପାଠରେ ମନ୍ଦିର ପ୍ରକମ୍ପିତ ହୋଇଉଠେ। ମହାଳୟା ଅମାବାସ୍ୟା ଠାରୁ ଆରମ୍ଭ ହୋଇଥାଏ ମାଙ୍କର ମହାପୂଜା। ପ୍ରତିପଦା ଠାରୁ ମାଙ୍କର ନବଦୁର୍ଗା ସ୍ୱରୂପ କ୍ରମାନ୍ୱୟରେ ପୂଜା ହୋଇଥାଏ। ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟं ବ୍ରହ୍ମଚାରିଣୀ, ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକम्, ପଞ୍ଚମं ସ୍କନ୍ଦମାତେତି ଷଷ୍ଠ କାତ୍ୟାୟନୀତି ଚ ସପ୍ତମं କାଳରାତ୍ରୀତି ମହାଗୌରୀତି ଚାଷ୍ଟମं, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଉକ୍ତାନ୍ୟେତାନି ନାମାନି ବ୍ରାହ୍ମଣୈବ ମହାତ୍ମନା। ଶ୍ଲୋକ ଅନୁସାରେ ପ୍ରଥମ ଦିନ ଶୈଳପୁତ୍ରୀ, ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ, ତୃତୀୟ ଦିନ ଚନ୍ଦ୍ରଘଣ୍ଟା, ଚତୁର୍ଥ ଦିନ କୁଷ୍ମାଣ୍ଡା, ପଞ୍ଚମ ଦିନ ସ୍କନ୍ଦମାତା, ଷଷ୍ଠ ଦିନ କାତ୍ୟାୟନୀ, ସପ୍ତମ ଦିନ କାଳରାତ୍ରି, ଅଷ୍ଟମ ଦିନ ମହାଗୌରୀ, ନବମ ଦିନ ସିଦ୍ଧିଦାତ୍ରୀ ରୂପରେ ମାଙ୍କୁ ପୂଜା କରାଯାଇଥାଏ। କିନ୍ତୁ ମନ୍ଦିରକୁ ଛାଡ଼ିଲେ ମେଢ଼ମାନଙ୍କରେ ଷଷ୍ଠୀ ଠାରୁ ଆରମ୍ଭ ହୋଇଥାଏ ଦଶମୀ ପର୍ଯ୍ୟନ୍ତ। ଷଷ୍ଠୀରେ ବେଲବରଣ, ସପ୍ତମୀରେ ଘଟ ସ୍ଥାପନ ଏବଂ ନବପତ୍ରିକା ପ୍ରବେଶ, ଅଷ୍ଟମୀରେ ପୀଠରେ ମହାଷ୍ଟମୀ ବଳି, ନବମୀରେ ନବକନ୍ୟା ପୂଜା, ଦଶମୀରେ ଅପରାଜିତା ପୂଜା ଏବଂ ବିସର୍ଜନ ମହୋତ୍ସବ ପାଳନ କରାଯାଇଥାଏ। ତ ଇଏ ଥିଲା ନବରାତ୍ରି ସମ୍ବନ୍ଧରେ କିଛି ତଥ୍ୟ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିଠାରୁ କ୍ରମାନ୍ୱୟରେ ମୁଁ ଦେବୀଙ୍କର ସ୍ୱରୂପ ବିଷୟରେ ବ୍ୟାଖ୍ୟା କରିବି, ତତ୍ସହିତ ଚଣ୍ଡୀପାଠ ଇତ୍ୟାଦି ସମ୍ବନ୍ଧରେ ବିବରଣୀ ପ୍ରଦାନ କରିବାକୁ ଚେଷ୍ଟା କରିବି। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସେ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଅପେକ୍ଷା କରିଥାନ୍ତୁ। ସନାତନ ଧର୍ମକୁ ଆଗକୁ ନେବା ପାଇଁ ଏହା ହେଉଛି ମୋର ଏକ ଛୋଟ ପ୍ରୟାସ। ହିନ୍ଦୁ ଧର୍ମକୁ ଆଗକୁ ନେବା ପାଇଁ ମୋର ହେଉଛି ଏହା ଏକ ଛୋଟ ବିପ୍ଳବ। ଆଶା କରୁଛି ଏହି ବିପ୍ଳବରେ ଆପଣମାନେ ମୋର ସାଥ ଦେବେ, ମୋତେ ପ୍ରୋତ୍ସାହନ କରିବେ ଆଗକୁ ବଢ଼ିବା ପାଇଁ। ସନାତନ ଧର୍ମ ସମ୍ବନ୍ଧୀୟ ପୁରାଣ ଶାସ୍ତ୍ର, ପୂଜାବିଧି ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚେଷ୍ଟା କରିବି ଆପଣଙ୍କ ପ୍ରଶ୍ନର ଉତ୍ତର। ଆପଣମାନଙ୍କ ପ୍ରତି ମୋର ଥିବା ଭଲ ପାଇବା ଏହା ଏକ ଏମିତି ପର୍ଯ୍ୟାୟରେ ଯାହା ହାରିବା ଜିତିବା ଗୋଟେ ବିଷୟ ନୁହେଁ, ପହଞ୍ଚିବା ମୋର ଲକ୍ଷ୍ୟ ନୁହେଁ କି ଅଟକିବା ମୋର ସ୍ୱଭାବ ନୁହେଁ। ଏହି ପ୍ରତ୍ୟେକଟି ମୁହୂର୍ତ୍ତ ମୋ ପାଇଁ ଗୋଟେ ଉପଲବ୍ଧି, ଯାହାକି ମୁଁ ଏଇଠି ଛାଡ଼ିଯିବି ଦିନେ। ବୁଝିବା ଲୋକ ଆଜ୍ଞା ବୁଝି ଯାଇଥିବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।